ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନେକ କଥା ମନକୁ ଉଠେ, ଅନେକ ସମସ୍ୟା ଭିତରେ ମଣିଷ ଗତି କରୁଛି। କରୋନା ମହାମାରୀ ବେଳେ ଅନେକ କଥା ମଧ୍ୟ ଗୁଜବ ଶୁଣିବାକୁ ମିଳୁଛି। ତାକୁ ସବୁ କଥାର ସମାଧାନ କରିବା ପାଇଁ ଆମ ସହିତ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ। ଆସନ୍ତୁ କଥା ହେବା ଆମ କାର୍ଯ୍ୟକ୍ରମରେ। ସାର୍ ନମସ୍କାର। ସାର୍, କେମିତି ଜାଣିବା ଯେ କରୋନା ହେଇଛି ବୋଲି? ପ୍ରଥମେ
ଦେଖନ୍ତୁ, ପ୍ରଥମେ ଆମେ ଯେଉଁଟା ନୋବେଲ କରୋନା କହୁଥିଲେ, କୋଭିଡ଼-19 କହୁଥିଲେ, ତା'ର ସାଧାରଣତଃ ସିମ୍ପଟମ୍ସ ଆମକୁ ଜ୍ୱର ହେଉଥିଲା, ସୋର୍ ଥ୍ରୋଟ୍ ହେବା, ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା, ଥଣ୍ଡା, ଖାସ, ଏସବୁ ଗୁଡ଼ା ତା'ର ମୁଖ୍ୟ ସିମ୍ପଟମ୍ସ ଥିଲା। କିନ୍ତୁ ଏବେ ଯେତେବେଳେ ଆମର କୋଭିଡ଼ ମ୍ୟୁଟାଣ୍ଟ ହେଲା, କୋଭିଡ଼ ମ୍ୟୁଟେସନ୍ ହେଲା, ତ ଏବେ ଏଇସବୁ ଜିନିଷ ସହିତ ମୁଣ୍ଡ ବିନ୍ଧା ହେବା, ମାଇଲଜିଆ ବଡି ପେନ୍ ହେବା, ଆଣ୍ଠୁଗଣ୍ଠି ବିନ୍ଧା ହେବା, ସ୍କିନ୍ ଇନଫେକ୍ସନ୍ ହେବା, କଲର୍ ଚେଞ୍ଜ ହେବା, ଆଖି ଇନଫେକ୍ସନ୍ ହେବା, ପେଟ ଖରାପ ହେବା, ଝାଡ଼ା ବାନ୍ତି ଏଇସବୁ ଜିନିଷ ହେବା, ତ ଏଗୁଡ଼ା ସବୁ ମୁଖ୍ୟତଃ ସିମ୍ପଟମ୍ସ ହେଉଛି କରୋନାର। ଏବଂ ଯେତେବେଳେ ଏଇଟା ଅତ୍ୟଧିକ ବଢ଼ିଯାଏ ତ ଆମର ଲଙ୍ଗସକୁ ଇନଭଲ୍ଭ କରେ ଏବଂ ଲଙ୍ଗସ ଇନଭଲ୍ଭ ହେବା ପରେ ନିମୋନିଆ ହୁଏ କିମ୍ବା ରେସ୍ପିରେଟରୀ ଫେଲିୟର ହୁଏ ଏବଂ ଅତି ସିରିୟସ୍ କେସ୍ରେ ସେଇଟା ବଡ଼ିରେ ସେପ୍ସିସ୍ କରିପାରେ, ବଡି କ୍ଲଟ୍ ହେଇପାରେ, ତ ବିଭିନ୍ନ ପ୍ରକାର ଅର୍ଗାନ୍ ଆଫେକ୍ଟେଡ଼ ହେଇପାରେ।
ଦେଖାଯାଉଛି ଆଉ ଗୋଟେ ସମ୍ମୁଖକୁ ଗୋଟେ ଚିତ୍ର ଆସୁଛି, ଯେଉଁମାନେ ଡେଲି ରୋଜଗାର କଲେ ଖାଇବେ, ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ଯେଉଁମାନେ ମୂଲ ଲାଗିଲେ ଖାଇବେ, ସେମାନଙ୍କ ଠି କରୋନା ବିଶେଷ ଦେଖାଯାଉନି। ଯେଉଁମାନେ ବହୁତ ହାଇଫାଇରେ ରହୁଛନ୍ତି, ଯେଉଁମାନେ ବହୁତ ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଖରେ ବେଶୀ କରୋନା ଏବଂ ସେମାନେ ଡେଥ୍ ବି ହେଉଛି। ସେ ଜାଗାରେ କ'ଣ କହିବେ?
ଦେଖନ୍ତୁ, ଏଠି ଗୋଟେ ଜିନିଷ ଆମେ କହିବି, ଏଇଟା ଯେଉଁ କୋଶ୍ଚିନ୍ ପଚାରିଲେ ବହୁତ ଭଲ କୋଶ୍ଚିନ୍। ଆ ପଛରେ କ'ଣ ରହୁଛି, ଟେକ୍ନିକ୍ ସାଇନ୍ସଟା କ'ଣ ରହୁଛି? ଦେଖନ୍ତୁ, କରୋନା ଯେଉଁ କେସ୍ରେ ବଡ଼ିର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ ସେଇ କେସ୍ରେ କୋଭିଡ଼ଟା କମ୍ ହୁଏ ଲୋକଙ୍କୁ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ଥାଏ ସେମାନେ କୋଭିଡ଼ ଶୀଘ୍ର ଆଫେକ୍ଟେଡ଼ ହୁଏ। ଯେଉଁମାନେ ଡେଲି ଲେବର, ଯେଉଁମାନେ କାମ କରୁଛନ୍ତି, ତାଙ୍କ ବଡ଼ିର ଫିଜିକାଲ୍ ଆକ୍ଟିଭିଟି ସେତିକି ରହୁଛି, ତାଙ୍କର ଏନର୍ଜି ଏକ୍ସପେଣ୍ଡିଚର ସେତିକି ରହୁଛି, ଯାହାଫଳରେ ତାଙ୍କ ଦେହରେ ଇମ୍ୟୁନିଟିଟା ବଢ଼ୁଛି। କାହିଁକିନା ଏକ୍ସରସାଇଜ୍ ଗୋଟେ ଜିନିଷ ଯେଉଁଟାକି ଇମ୍ୟୁନିଟିକି ବଢ଼ାଏ। ଖାଲି ଆପଣଙ୍କର ଏକ୍ସରସାଇଜ୍ ନୁହେଁ, କିଛିଟା ହେଲ୍ଦି ଡାଏଟ୍, ଗୁଡ୍ ନ୍ୟୁଟ୍ରିସନ୍, ଏଗୁଡ଼ା ବି ଆପଣଙ୍କ ଇମ୍ୟୁନିଟି ବଢ଼ାଏ। କିନ୍ତୁ ଯେଉଁମାନେ କିଛି କାମ କରୁନାହାନ୍ତି, ସେଡେଣ୍ଟାରୀ ହେଉଛନ୍ତି, ଯେଉଁଟା ଆପଣ କହୁଛନ୍ତି ହାଇଫାଇ ଲୋକ କି ହାୟର କ୍ଲାସ୍ର ଲୋକ, ସେମାନେ କ'ଣ ତାଙ୍କର ଫିଜିକାଲ୍ ଲେବର ବହୁତ କମ୍, ସେମାନେ ବେଶୀ କାମ କରନ୍ତିନି, ଗୋଟିଏ ଅଫିସରେ, ଗୋଟେ ଘରେ, ଗୋଟେ ଜାଗାରେ ସବୁବେଳେ ବସିକି ରହନ୍ତି, ତ ତାଙ୍କ ଲାଇଫ୍ଟା ଏତେ ସେଡେଣ୍ଟାରୀ ହେଇଯାଏ ଯେଉଁଟାକି ଫିଜିକାଲି ସେମାନେ ଇନ୍ଆକ୍ଟିଭ୍ ହେଇଯାଆନ୍ତି, ସେଇ କେସ୍ ତାଙ୍କ ଇମ୍ୟୁନିଟିଟା କମିଯାଏ। ଏବଂ ତା ସହିତ ଆପଣ ତ ରେଗୁଲାର ଏକ୍ସରସାଇଜ୍ କରି ଆପଣ ଦେଖୁଥିବେ ଆପଣଙ୍କ ବଡ଼ିରେ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, କୋଲେଷ୍ଟ୍ରଲ୍ ମାତ୍ରା ହେଉ, ଓବେସିଟି ହେଉ, ଏସବୁ କିମ୍ବା କାର୍ଡ଼ିଆକ୍ ଡିଜିଜ୍ ହେଉ, ଏସବୁ ରୋଗ ହେବାର ଚାନ୍ସ କମ୍। ଆପଣ ଏସବୁ ରୋଗ ଦାଉରୁ ରକ୍ଷା ପାଇପାରିବେ। କିନ୍ତୁ ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, ସବୁବେଳେ ସେ ଅଫିସ୍ ୱାର୍କ କରନ୍ତି, ଗୋଟେ ଟେବୁଲ୍ ଚେୟାରରେ ସିଷ୍ଟମ୍ ସବୁବେଳେ କାମ କରନ୍ତି, ସେମାନଙ୍କୁ ଏସବୁ ରୋଗ ହେବାର ଅଧିକା ଚାନ୍ସ ରହୁଛି। ତ ଏଇଟା ହେଉଛି ମେନ୍ ରିଜିନ୍ କ'ଣ ପାଇଁ ସେମାନଙ୍କୁ କମ୍ ହୁଏ, କ'ଣ ପାଇଁ ଅଧିକା ହୁଏ। କିନ୍ତୁ ସେମିତି କିଛି ନାହିଁ ଯେ ଯଦି ସେମାନେ କାମ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ବଡ଼ିରେ ଇମ୍ୟୁନିଟି ଅଛି ବୋଲି ସେମାନେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ ତାଙ୍କୁ କରୋନା ହେବନି। ଏଇଟା ମେନ୍ ରିଜିନ୍, ତାଙ୍କ ଇମ୍ୟୁନିଟି ଭଲ ରହୁଛି ବୋଲି। କିନ୍ତୁ କରୋନା କୌଣସି ବର୍ଗର କୌଣସି ବୟସ ଲୋକଙ୍କୁ କେତେବେଳେ ଆଫେକ୍ଟେଡ଼ ହେଇପାରେ ଯଦି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ନ ଚଳିବେ।
ଦର୍ଶକ ବନ୍ଧୁ, ଇଏ ଥିଲା ବାର୍ତ୍ତା ସାର୍ଙ୍କର। ଖାଲି ସାର୍ଙ୍କର ନୁହେଁ, ସବୁ ଯେତେ ଡକ୍ଟର ଅଛନ୍ତି ସମସ୍ତେ ଗୋଟିଏ କଥା କହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରେ ରହିଲେ ନିଶ୍ଚିତ ଜୀବନ ବଞ୍ଚିପାରିବ ବୋଲି ଆଶା କରୁଛି। ହେଲେ ଦର୍ଶକ ବନ୍ଧୁ, ଯେତିକି ସାର୍ କହିଲେ ସେତିକି ଉପରେ ସଚେତନ ହେବା ନିହାତି ଦରକାର। କାରଣ କରୋନା କେତେବେଳେ ଯେ କେଉଁଠି ଆସି କେଉଁ ଭଳିଆ ତାଣ୍ଡବ ରଚିବ ତାହା କେହି ବି ଜାଣିନାହାନ୍ତି। ସଚେତନ ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା ଏବଂ କରୋନାକୁ ହରାଇ ପାରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।